ଗତକାଲି ବିଳମ୍ବିତ ରାତିରେ ଲିଙ୍ଗରାଜ କୋଇଲା ଖଣି ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ଏଫ୍ କର୍ମଚାରୀଙ୍କ ଦ୍ୱାରା କୋଇଲା ଖଣି ଲୋକାଲ ସେଲ୍ ପ୍ଲଟ୍ରୁ କୋଇଲା ଲୋଡିଂ କରୁଥିବା ସମୟରେ ତିନୋଟି ଟ୍ରକ୍ ଓ ଗୋଟିଏ ଜେସିବି ମେସିନ୍ ଜବତ କରିଛି। ରାତି ପ୍ରାୟ 1ଟା ବେଳେ କୋଇଲା ଚୋରି କରୁଥିବା ଅବସ୍ଥାରେ ଜବତ କରିଛି ଓଆଇଏସ୍ଏଫ୍ ଟିମ୍। ଘଟଣାସ୍ଥଳକୁ ସମସ୍ତେ ଫେରାର ହୋଇଯାଇଥିବା ବେଳେ କାହାକୁ ଗିରଫ କରିପାରୁନାହାନ୍ତି ଓଆଇଏସ୍ଏଫ୍ ଟିମ୍। ଏଠାରେ ପ୍ରଶ୍ନ ଉଠୁଛି ଯେ ଏତେ ସୁରକ୍ଷା ଭିତରେ କିଭଳି ଭାବେ ଟ୍ରକ୍ ଓ ଜେସିବି ପ୍ଲଟ୍ ଭିତରକୁ ଗଲା, ତାହା ସନ୍ଦେହ ଘେରରେ। ସେପଟେ ଲିଙ୍ଗରାଜ ମହାପ୍ରବନ୍ଧକ ଅଧିକାରୀ ଅଜୟ ଦେହୁରୀ ପ୍ରକାଶ କରିଛନ୍ତି ଯେ ଏଥିରେ ଲିପ୍ତ ଥିବା ଅଭିଯୁକ୍ତ ବିରୋଧରେ ଗ୍ରହଣ କରାଯିବ କଡ଼ା ପଦକ୍ଷେପ। ଘଟଣାସ୍ଥଳରେ ତାଳଚେର ସଦର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। Bureau report, Jagruti live media.